ଇଏ ତ ପୁରା ହଳିଆ ଗାଡି, ଶ୍ୱଶୁର ପୁଅ ଯେରକ ତାଙ୍କ ଘର ଝୁଲଣା ଝୁଲୁଛନ୍ତି। ଜୟ ଶ୍ରୀରାମ public, welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଜଲ୍ଦି ଜଲ୍ଦି ଯାଅ, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାପରେ କଥା ହେବା। ତ ଆଜି କଥା ହେବା କ'ଣ, ଆଜି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ମାମୁଁ ଘର ପାଖକୁ ଆସିଥିଲି। ତ ମାମୁଁ ଘର ପାଖରୁ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ଆଜି ପଣ୍ଡା ପାର୍କ ଯିବା ବୁଲିବା ପାଇଁ। ଆଜି ସାଇକେଲ ରାଇଡ଼ିଂ, ସାଇକେଲ ଆଜି ରାଇଡ଼ିଂ କରି କରି ଯିବା ବୁଲିବା ପାଇଁ। ମାମୁଁ ଘର ପାଖରୁ କିଛି ଛୁଆମାନଙ୍କୁ ଧରିକି ଆଣିଛି, କହିଲି ଚାଲ ଆଜି ବୁଲିବା ପାଇଁ ଯିବା। ସେମାନେ କହିଲେ ହଉ ଭାଇ ଚାଲ ଯିବା, ଆଜି ବୁଲିବା ପାଇଁ ଯିବା। ତ ସମସ୍ତଙ୍କୁ ଧରି ଧରିକି ନେଇକି ଆସିଛି ଆଜି ପଣ୍ଡା ପାର୍କ ବୁଲିତେ ଯିବା ବୋଲି। ଚାଲିଛି ଆଜି ସାଇକେଲ ରାଇଡ଼ିଂ। ଦେଖ, ଏ ମାମୁଁ ପୁଅର ସାଇକେଲ, ଏଟା ମୋରି ସାଇକେଲ ଚାଲିଛି। ଦେଖାଯାଉ କୁଆଡ଼େ ଅଛି। ଏବେ ଆମେ ଶେରଗଡ଼ ରାସ୍ତାରେ ଚାଲିଛେ। ସେମାନେ ସବୁ ଆଗରେ ଅଛନ୍ତି, ମୁଁ ବାକି ପଛରେ ଅଛି। ଯାଉଛୁ ଆଜି ଆମେ ପଣ୍ଡା ପାର୍କ ବୁଲିବା। ଦେଖିବା ପଣ୍ଡା ପାର୍କ କେମିତି କ'ଣ ଅଛି। 20 ଟଙ୍କା ଲେଖା ଟିକଟ ନେବେ। ମୁଁ କହିଲି ଚାଲ, ଦିଆଯିବ ଟିକଟ ପଇସା, ବାକି ବୁଲିକି ଆସିବା କେମିତି କିଛି। ସେମାନେ କହିଲେ ଭାଇ ଚାଲ ଆମେ ଯିବା ଟିକେ ବୁଲିବା। ଚାଲ, ଆମେ ଆସିଛେ ଏବେ 5 ଜଣ ଆସିଛେ। ଚାଲ ପଣ୍ଡା ପାର୍କ ପହଞ୍ଚି କଥା ହେବା କେମିତି କିସ ଦେଖିବା ସେଠି ପଣ୍ଡା ପାର୍କରେ। ଚ୍ୟାନେଲ ତ ଭ୍ୟୁ ଫ୍ୟୁ ଯାଉନି କିଛି, ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରୁନାହାନ୍ତି, ମାନେ କ'ଣ କରିବି? ସେଇ 500 ସବସ୍କ୍ରାଇବ୍ ବି ହେଇନି ଏତେ ଯାରି। ଜଲ୍ଦି ଜଲ୍ଦି ଯାଅ, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅ ମୋ ଚ୍ୟାନେଲକୁ। ତ ଆଜି ସାଇକେଲ ରାଇଡ଼ିଂ କରିବା ପାଇଁ ଯାଇ ଯିବା ପାଇଁ ପଡ଼ୁଛି। ଦେଖ, ଚାଲ ପଣ୍ଡା ପାର୍କ। ଏଠି ଗୋଟେ ସାଇକେଲ ରାଇଡ଼ିଂ କରିକି ବୁଲିବା ପାଇଁ ଆସିଲା ଆଜି। ଟୋପି ଆଣିପାରିନି, ଖରାରେ ବି ବହୁତ ଗରମ କରୁଛୁ। ଟୋପି ଭାବୁଥିଲି ନେଇକି ଆସିବି ବୋଲି, ଟୋପି ବି ନେଇକି ଆସିବା। ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା ଆମେ। ପହଞ୍ଚି ତମ ସାଙ୍ଗରେ କଥା ହେଉଛି। ତ ଏବେ ଦେଖ, ଇଏ ଆମର ସବୁ ସାଇକେଲ ରାଇଡର ସବୁ କୁଚାଲିମାନଙ୍କୁ ଏଇ ନେଇକି ଆସିଛି ଏଠି ସାଇକେଲ ବୁଲୁଛି। ଆଉ ଏ ପଛରେ ଦିଟା ଧାଡ଼ୁଆ ଅଛନ୍ତି। ଆଉ ଆକୁ ଦେଖ, ଏଇ ଛୁଆଟା ବସିଛି ଏଠି। ପଣ୍ଡା ପାର୍କ ବୁଲିବା ଲାଗି ସବୁ ସାଇକେଲ ମାଡ଼ିକି ଚାଲିଛନ୍ତି ଖରାଟାର। ମୁଁ କହିଲି ହଉ ଚାଲ ଟିକେ ଯିବା ବୁଲି ଆସିବା। ଆଉ କେମିତି କିଛି ସାଇକେଲ ରାଇଡ଼ିଂ, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ସାଇକେଲ ଚଲେଇକି ଆସିଛୁ। ସେଇଦିନ ଆସିନଥିଲି। ଆକୁ ଟିକେ ଦେଖ, ଏ କୁଚାଲଟା ତାକୁ ନେଇଚାଲି। ସିଏ ତ ବସିକି ଯାଉଛି, ଇଏ ସାଇକେଲ ବି ଚଲଉନାହିଁ। ତ ରାସ୍ତା ବି ଦେଖିନି ଏପଟେ। ଆଉ ପହଞ୍ଚିବା କେତେ ବାଟ ଅଛି? ଅଳ୍ପ ବାଟ। ଏଇ ପହଞ୍ଚିଗଲେ ପଣ୍ଡା ପାର୍କ ପୁରା।
ତମେ ଛାଡ଼ନି।
ଏଠି ବୋର୍ଡ ମରା ହେଇଛି ପଣ୍ଡା ପାର୍କ।
ଯିବ ନା ଆ ଭିତରକୁ ଯିବ ନା?
ଫାଇନାଲି ଆମେ ଏବେ ଆସିକି ଏଠି ପହଞ୍ଚିଗଲେ। ଏଠି ଦେଖ ହଂସ ନା। ତ ଆସିକି ଭିତରେ ପହଞ୍ଚିଯାଇଛେ, ଟୋପିଟା ଆଣିପାରିନି ଖରାର।
ଝାଳ ହେଇଗଲେଣି।
ଇଏ ସବୁ ପୁରା ଟିମ୍ ଆସିଛନ୍ତି ସାଇକେଲ ନା ନା, ତୁମେ ବୋଟିଂ କରନି।
ବୋଟିଂ କରିବ ନା ବୋଟିଂ କରିବା ନା ପଇସା ଅଛି ନା?
ସାଇକେଲ ଟିମ୍ ଏଠି କ'ଣ ଟିକଟ
ନେବେ, ଶୁଣି ନେବେ, ଦେଖି ନେବେ ବହୁତ ବେକାର କଥା।
ସେଲ୍ଫି ଷ୍ଟିକ୍ ଆଣିଲେ ନେଇକି ବଢ଼ିଆ ଯାଆନ୍ତା।
ହେ ମୋ ଭାରି ଭିଡ ଅଛି।
ଯିବା ନା ସେପଟେ? ତାକୁ ଦେଖ ଭଲସେ।
ଏଇ ଜାଣିଛୁ ନା, ଦେଖିଦେମି ଗୋଟେ ଜାଗା।
ପଣ୍ଡା ପାର୍କ ବୁଲିବା ନାଗି ତମମାନେ କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି, ବହୁତ
କହି ହଉନି ଏତେ ଖୁସି।
ବହୁତ ଖୁସି ନା? ଏଇ ଛୁଆଟାର ମନ ଦୁଃଖ ହେଇଛି କିଛି?
ହଁ।
ଛାଡି
ମାଲଟା ଛାଡି ଦେଇଛି, ମାଲଟାକୁ ଛାଡି ଦେଇଛି।
ତ ପଣ୍ଡା ପାର୍କ ବୁଲୁଛନ୍ତି ଛୁଆମାନେ ଆମର, ବହୁତ ଖୁସି। ଏପଟେ ଯିବା, ଏପଟେ ଭିତରୁ କ'ଣ ଗୋଟେ ରାସ୍ତା ଅଛି, ଜଙ୍ଗଲ ଫଙ୍ଗଲ। ଇଏ ବାବାରେ, ସିଆଡ଼େ ଯିବାନି।
ଯିବା ନା?
ନା ନା, ସେପଟେ ଯିବା।
ଚାଲୁନ ଏଠି।
ଏପଟେ ବି ନାହିଁ ଆଉ କିଛି। ଏପଟେ ଅଛି ରାସ୍ତା, ଯିବା।
ଏ ଲାଇଭ ଭାଇ ଅନଉଛନ୍ତି ଆମ ଲାଇଭ ଭାଇ।
ଏପଟେ ବଣ ବାଟ ଦେଇକି ରାସ୍ତା ନାହିଁ, ଖାଲି ଆମେ ପଶିଆଇଲେ।
ନା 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 ନା, ଏପଟେ ରାସ୍ତା ନାହିଁ, ପଳେଇ ଆସ ପଳେଇ ଆସ।
ସେପଟେ ଯିବା, ସେପଟେ।
ନା, ଫେର ରିଟର୍ନ ନିଅ, ଫେର ବ୍ୟାକ୍ ଗିୟର ପକେଇକି ଚାଲ।
ଜାଗାଟା ଦେଖିନିଅ ଭଲସେ, ରାସ୍ତା ନାହିଁ ଏପଟେ ଆମର।
ଆମର ମନୋଜ ଭାଇ ଭିଡିଓ ବନଉଛନ୍ତି।
ସେପଟେ ଯିବା,
ମନୋଜ ଭାଇ ଭିଡିଓ ବନଉଛନ୍ତି।
ଚାଲ ସେପଟେ ଯିବା। ସେଇ ରାସ୍ତାର ଫେର ଫେରିକି ଆସିଲେ ସେପଟେ ଯାଇକି ପହଞ୍ଚେ କଥା ହବା। ଆଉ ତ ଏବେ ସେ ଝୁଲଣା ପାଇଛନ୍ତି, ତାଙ୍କ ମନ ବାହାର କରୁଛି, କିନ୍ତୁ ଇଏ ଝୁଲୁ ନାହିଁ, ଏ ଛୁଆଟା ଝୁଲୁ ନାହିଁ। ଆଙ୍କୁ ଦେଖ, ଇଏ ତ ପୁରା ହଳିଆ ଗାଡି, ଶ୍ୱଶୁର ପୁଅ ଯେରକ ତାଙ୍କ ଘର ଝୁଲଣା ଝୁଲୁଛନ୍ତି।
ଭାଇ ଭାଇ
ଝୁଲିବା ଢିଲା ଦଉନାହାନ୍ତି ଏମାନେ। ମାଗଣା ପାଇଛନ୍ତି, ଝୁଲୁଛନ୍ତି, ଆଉ କିଛି କହିବି। ଚାଲ ଆସ, ଏପଟେ ଯିବା,
ଗୋ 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 ଗୋ।
ଏପଟେ ଯିବା, ଏପଟେ ଦେଖି ଆସିବା କେମିତି।
ହଉ ଚାଲ ଚାଲ।
ମୁଁ ଟିକେ ଝୁଲିଥାନ୍ତି, ମୁଁ ବି ଝୁଲିନି, ମୁଁ ବି ଝୁଲିନି। ସେମାନେ କେମିତି ଝୁଲିଲେ, ମୁଁ ବି ଝୁଲିନି।
ମୁଁ ଦାଦା ଝୁଲୁଛି ଭାଇ।
ନା, ମତେ ଝୁଲିବା। ହଁ, ବସେ ଟିକେ, ରୁହ ରୁହ, ଆଗେ ମୋବାଇଲ ଗଳିଯିବ ମୋର।
ଭାଇ ଆମର ଝୁଲୁଛନ୍ତି ଯିଏ ବ୍ଲଗ ଭାଇ। ଭିଡିଓଟା ଦିଅନି, ତା ମନ ଦୁଃଖ ଅଛି ଭାଇ।
ବହୁତ ଖୁସି, ବହୁତ ଏଠି ଝୁଲୁଛୁ, ବହୁତ ଖୁସି।
ଭିଡିଓ।
ଇଏ ସୁଲୁସୁଲିଆ ମୁଁ ବହୁତ
ତୁ କେମିତି କହୁଛୁ, ଖୁସି ନା ଖୁସି ନୁହେଁ?
ଖୁସି ନୁହେଁ।
ପଣ୍ଡା ପାର୍କ ଜାଗା ଏଠି କିଛି ନୁହେଁ, ଖାଲି ଗୋଟେ ଗଡ଼ିଆ ଅଛି ଏଠି, ପ୍ୟାରେଟ ମାରିଦେଲେ ବାସ୍ ପଣ୍ଡା ପାର୍କ ବୁଲିବା ଆମର ସରିଗଲା।
ବୁଲି କିଛି ଆସିକି କିଛି ଲାଭ ହେଲାନି।
କାଇଁ ମୋର ଏଠି କିଛି ଜାଗା ହିଁ ଦେଖତେ ପାଉନି। 20 ଟଙ୍କା ଲେଖା ଟିକଟ ଦେଇକି ଆମେ 100 ଟଙ୍କା ଟିକଟ କାଟିଲେ, କିନ୍ତୁ କିଛି ଲାଭ ହେଲାନି। 5 ଜଣଙ୍କର କ'ଣ ବୁଲିବା, ଖାଲି ଏଠି ଚାଲିକି ତ ସରିଗଲା ପଣ୍ଡା ପାର୍କ। ପଣ୍ଡା ପାର୍କ ଭିତରେ ହିଁ କିଛି ନାହିଁ ଏଠି।
ପଣ୍ଡା ପାର୍କ ମତଲବ କୁଛ ବି
ଆ ଭିତରେ ଯିଏ ବି ଆସିବ ଏଠି ପୁରା ଲସ୍ ବରାବର। ଏଠି ଖାଲି କପୁଲ ମାନଙ୍କ ପାଇଁ ଜାଗାଟା ଠିକ ଅଛି, ମାନେ ଆଉ ଯିଏ ବୁଲତେ ଫୁଲତେ ଆଇବ ତା ପାଇଁ ଏଠି ଜାଗା କିଛି ନାହିଁ। ଏ ଜାଗାର ଖାଲି ଗୋଟେ ଗଡ଼ିଆ ଏଠି ମଝିରେ ଅଛି, ଦେଖ ଗଡ଼ିଆ ଗୋଟେ ଆଉ ଗୁଆ ଗଛ ଏଠି ମେଞ୍ଚେ ଅଛି, ବାସ୍ ଏତିକି ରାସ୍ତା ଅଛି, ଆଉ କିଛି ନାହିଁ ଏ ଭିତରେ। ପୁରା ଫମ୍ପା, ଖାଲି ଚାରିକଡ଼ ଦେଇକି ବୁଲି ଆସିବ, ବାସ୍ ପଣ୍ଡା ପାର୍କ ସରିଗଲା ବୁଲିବା, ଆଉ କିଛି ନାହିଁ ଏ ପାର୍କ ଭିତରେ। ଖାଲି 100 ଟଙ୍କା ଦେଇକି ଆମେ ଟିକଟ କାଟିଲେ କିନ୍ତୁ କିଛି ଆମ ଲାଭ ହେଲାନି।
ତ ଅଛି ନା ସେଇପଟେ ଅଛି।
ତା ଅପେକ୍ଷା ଆମେ ଯଦି ପଞ୍ଚଲିଙ୍ଗେଶ୍ୱର ଯାଇଥାନ୍ତେ ବୁଲିବା ପାଇଁ, ସେଠି କିଛିଟା ଦେଖିଥାନ୍ତେ, ପାହାଡ଼ ପାହାଡ଼ ଚଢ଼ିଥାନ୍ତେ ବୁଲିବା। ତ ଏଠି କିଛି ନାହିଁ, ଏପଟେ ଯିବା। ହଉ ଆସ, ଚାଲ ଘରକୁ ପଳେଇବା।
ଆଉ ଯିବା ଟିକେ
ତା ଅପେକ୍ଷା ପଞ୍ଚଲିଙ୍ଗେଶ୍ୱର ବୁଲତେ ଗଲେ ଲାଭ ହବ।
ହଉ ଚାଲ ଯିବା, ଚାଲ ପଞ୍ଚଲିଙ୍ଗେଶ୍ୱର।
ରହିଯିବା,
ହାଇ ଗାଇସ୍, ଖାଇ
ଆଉ କିଛି କହିବାନି। ପଣ୍ଡା ପାର୍କ ତ ତମମାନେ ଦେଖିଲ, ଏଠି କିଛି ନାହିଁ ଏ ପାର୍କ ଭିତରେ, ଖାଲି ଗୋଟେ ଗଡ଼ିଆ ଅଛି। ଗଡ଼ିଆ ଚାରିପଟେ ବୁଲି ସାରିଲା ବେଳକୁ ପାର୍କ ସରିଗଲାଣି ବୁଲିବା। ଏ ପାର୍କର କିଛି ମୂଲ୍ୟ ହିଁ ନାହିଁ। ତା ଅପେକ୍ଷା ଆମର ପଦ୍ମାବତୀ ମସ୍ତ ହେଇଛି, ପଦ୍ମାବତୀ ଗଲେ ଲାଭ ଅଛି, ଏଠି କିଛି ମୂଲ୍ୟ ହିଁ ନାହିଁ। ତ ଚାଲ ଆଉ କିଛି କହିବାନି, ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏଇ କୋରେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି
ଲାଇକ୍ and subscribe.
ଲାଇକ୍ and Subscribe କରିଦିଅନ୍ତୁ।
ନିହାତି କରିବେ ତ?
ହଁ
ନିହାତି
କରିବେ ତ।
କରିବେ ତ?
ହଁ
1K like, 1K subscribe
1K subscribe complete ହବ ତ 3 ମାସ ସୁଦ୍ଧା?
ହଁ, କମ୍ପ୍ଲିଟ ହଁ, 3 ମାସ ସୁଦ୍ଧା।
3 ମାସ ସୁଦ୍ଧା।
ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।